Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ OSSSC Panchayat Executive Officer Junior Assistant ପାଇଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଯେଉଁ ଆମେ ଥିଓରି କ୍ଲାସ୍ କରିଥିଲେ, ଯେଉଁଥିରେ ଆଜି ଆମେ ପ୍ରିଭିୟସ୍ ଇୟର୍ ଯେଉଁଟା OSSSCରେ 2015 2022 ମଧ୍ୟରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଚରାଯାଇଛି, ତା ଉପରେ ସଲ୍ଭ କରିବା। ତା ସହିତ କିଛିଟା ନ୍ୟୁ କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, ଆଉ କିଛିଟା OSSSରେ କ୍ୱେଶ୍ଚନ୍ ମଧ୍ୟ ରହିଛି। 5 ମାର୍କ ଆମେ ସୁନିଶ୍ଚିତ କରିବା, କାହିଁକିନା ଏଇଟା ଏତେ ଇଜି ସବଜେକ୍ଟ। ୟାକୁ ଯଦି ଆମେ ଭଲ ଭାବରେ କନସେପ୍ଟ କ୍ଲିୟର ଆମେ ଥିଓରିରେ ହୋଇଗଲେ, ଏବେ ଯଦି ଆମେ MCQ practice କରିଦେବା, 5 ମାର୍କ ସିଓର ଆସିବ କ୍ୱେଶ୍ଚନ୍, 4ରୁ 5 ମାର୍କ। ତ ଏଇଟା ଆମେ ପକ୍କା କରିନେବା, କାହିଁକିନା ଇଂଲିଶରେ ବହୁତ ଜଣଙ୍କର କମଜୋର ଥିବ। ତ active, passive and direct, indirect ଆଉ ଆର୍ଟିକଲ ପ୍ରିପୋଜିସନ୍ କରିଦେଲେ ମଧ୍ୟ ସେ ଆଟଲିଷ୍ଟ 15 ମାର୍କ ଆରାମରେ କରିପାରିବେ, ରାଇଟ୍? ଆଟଲିଷ୍ଟ ଆପଣମାନେ 15 ମାର୍କ କରିପାରିବେ। ଆଉ ପ୍ୟାସେଜ୍ ତ ଆପଣ ନିହାତି ତିନି ଚାରିଟା ପଡ଼ିବ, ନିହାତି 20 ମାର୍କ ସିକ୍ୟୋର କରିପାରିବେ। ଅନ୍ୟ ସବଜେକ୍ଟ ଉପରେ ଫୋକସ୍ କରିବେ ଯେଉଁମାନେ ପ୍ରାୟତଃ ବହୁତ ପିଲାଙ୍କର ଇଂଲିଶ ବି କମଜୋର ଥିବ। ତ ଏଇଟା ହେଉଛି ତାଙ୍କ ପାଇଁ ଟ୍ରିକ୍ ଯେ ଡାଇରେକ୍ଟ, ଇନଡାଇରେକ୍ଟ ଆଉ ଆକ୍ଟିଭ୍ ପାସିଭ୍କୁ ଭୁଲ ସେ ବି ଛାଡ଼ିବେ ନାହିଁ, ଠିକ୍ ଅଛି। ଆଉ ଆପଣମାନଙ୍କର ଆର୍ଟିକିଲ୍ ଆଉ ଗୋଟେ ଅଛି ପ୍ରିପୋଜିସନ୍, ଏ ହେଉଛି ବହୁତ ହି ଏସେନ୍ସିଆଲ୍ ଜିନିଷ। ତା ସହିତ ଆପଣଙ୍କର ପ୍ୟାସେଜ୍ ସମସ୍ତେ କରିପାରିବେ। PO ହେବି ମୁଁ ଡେଫିନେଟଲି, ଆମେ 5 ମାର୍କ ସିଓର କରିକି PO ହେବାଟା ଆମର ଲକ୍ଷ୍ୟ ରହିଛି। ତ ଗ୍ରାମାର, ଇଂଲିଶ ଗ୍ରାମାର ହେଉଛି କ୍ଲାସ୍ ନମ୍ବର 36। ସମସ୍ତଙ୍କ ପାଇଁ ବେଷ୍ଟ ୱିସେସ୍ ରହିଲା। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼ କରିସାରିଥିବେ ଆଶା କରୁଛି। ଆପଣମାନଙ୍କର ସେଣ୍ଟର ମଧ୍ୟ ଆପଣମାନେ ଭଲ ଭାବରେ ଜାଣିସାରିଥିବେ, ଏଇଠି ସେଣ୍ଟର ଅଛି। ତ ଆପଣମାନଙ୍କର ଡେ ଯେଉଁ ଟାଇମ୍ରେ ଅଛି ଆପଣମାନଙ୍କ ପାଇଁ, ସେଇ ଅନୁସାରେ କେମିତି ପ୍ରିପାରେସନ୍ କରିବେ, ଆସନ୍ତୁ ଟିକେ ଜାଣି ରଖିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ, ଫୁଲ୍ ମକ୍ ଟେଷ୍ଟ ଯେଉଁଟା ଡିଅର୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଦିଆଯାଉଛି, ସେଇଟା ଆପଣମାନଙ୍କ ପାଇଁ ଏଇ ଯେଉଁ ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଏଇଥିରେ ଆପଣ ମେସେଜ୍ କରିକି ଡାଇରେକ୍ଟଲି ଏନେବଲ୍ କରିପାରିବେ। ପ୍ରିଭିୟସଲି ଏଇଟା 40 ରୁପିସ୍ ଥିଲା, ତ ଏଇଟା ସେ ଅଫର୍ଟି ସରିଯାଇଛି, ଏବେ 50 ରୁପିସ୍ ହେଇଯାଇଛି। ତ 50 RS paid କରିକି ଆପଣମାନେ, ଏଇଟା ଆଜି ହିଁ ଅଛି 50 ରୁପିସ୍ ପାଇଁ, ଆସନ୍ତାକାଲି ପାଇଁ ଏ ରେଟ୍ଟା ଫେର ବଢ଼ିଯିବ। ତ ଆପଣମାନଙ୍କୁ ଆଶା କରୁଛି ଆପଣମାନଙ୍କର ଯେଉଁ ରିଭ୍ୟୁ ରହିଛି, ବହୁତ ସାରା ପିଲା ନେଇଛନ୍ତି, ରିଭ୍ୟୁ ରହିଛି ପିଲାମାନଙ୍କର ବହୁତ ହି ବଢ଼ିଆ ମକ୍ ଟେଷ୍ଟ ଅଛି, ଯେଉଁଟା ଆପଣମାନଙ୍କର ଏକ୍ଜାକ୍ଟ OSSSC ପ୍ୟାଟର୍ନକୁ ମ୍ୟାଚ୍ କରିକି ତାକୁ କରାହେଇଛି। କାହିଁକିନା OSSSC previous ଇୟର୍ର ସମସ୍ତ କ୍ୱେଶ୍ଚନ୍ ଅଛି, ବଟ୍ POର କେବେ ବି ଏକ୍ଜାମ୍ ହେଇନଥିଲା, ଜାଣିଛନ୍ତି ସେଇଟା। ତ ପାଞ୍ଚଟି ସେଟ୍ ମିଳିବ, 180ଟା କ୍ୱେଶ୍ଚନ୍ ପ୍ରତ୍ୟେକ ସେଟ୍ରେ ରହିବ, ଇଣ୍ଟୁ 5 ଇଜ୍ ଇକ୍ୱାଲ୍ 900ଟା MCQ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ବଢ଼ିଆ ରହିବ। ତ ଆପଣମାନେ ଡିଅର୍ ଓଡ଼ିଆ ଟେଲିଗ୍ରାମରେ ମେସେଜ୍ କରନ୍ତୁ, ସବୁଠୁ ବେଷ୍ଟ ହେବ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଏଇ ନମ୍ବରରେ। ଆଉ ଏଇ ନମ୍ବରରେ ଆପଣ 50 ରୁପିସ୍ ପେଡ଼୍ କରିକି, କେଉଁ ନମ୍ବରରେ? ଏଇ ନମ୍ବରରେ ଆପଣ 50 ରୁପିସ୍ ପେଡ଼୍ କରନ୍ତୁ ଏବଂ ଜଏନ୍ କରନ୍ତୁ ଗ୍ରୁପ୍ରେ। ଆପଣମାନଙ୍କ ପାଇଁ ପାଞ୍ଚଟି ମକ୍ ଟେଷ୍ଟ ଆପଣମାନଙ୍କୁ ଏନେବଲ୍ କରାଯିବ, ଯେଉଁଥିରେ ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ ଦେଇଛି, ସେଇଟା ଆପଣମାନଙ୍କର ବେଷ୍ଟ ହେବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ତ ମକ୍ ଟେଷ୍ଟଟା କ'ଣ ପାଇଁ ଦରକାର କହି ରହୁଛି। ମକ୍ ଟେଷ୍ଟଟା ଏଇଥିପାଇଁ ଦରକାର ପିଲାମାନେ, ଆମେ ଯେଉଁ ଏବେ ପଢ଼ି ସାରିଦେଲେ ସବୁ, ଏବେ ରିଭିଜନ୍ ଫେଜ୍ରେ ଅଛି, କେଉଁଠି ଆମ ଲେଗିଂ ହେଉଛି, କେଉଁଠି କମିଗଲା, କେଉଁଠି କମ୍ ମାର୍କ ରହୁଛି, କେମିତି ଜାଣିବା? ଯଦି ଆମେ ମକ୍ ଟେଷ୍ଟ ଦେବା, ତାହେଲେ ଆମେ ସେଇ ସବଜେକ୍ଟଟା ଉପରେ ଜାଣିବା ଏଇ ଟପିକ୍ରେ ମୋର କମଜୋରି ରହୁଛି, ତ ସେଇ ଟପିକ୍ଟା ପୁଣି ଆଉ ଥରେ ପଢ଼ିଦେବା। ତ ପଢ଼ିଦେଲା ମାନେ କ'ଣ, ଆମର ଏକ୍ଜାମ୍ ଟାଇମ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି। ସେକେଣ୍ଡ ଜିନିଷ, ଆମର ଯେଉଁ ଏକ୍ଜାମ୍ ଟାଇମିଂ ଅଛି 11ଟାରୁ ସମଥିଙ୍ଗରେ ଅଛି, ତ 11ଟା ବେଳେ ଆମେ ଏକ୍ଜାମ୍ ଦେବାର ତ ଆମର ହ୍ୟାବିଟ୍ ନାହିଁ। ତ ଆମର 11ଟା ବେଳେ ଏକ୍ଜାମ୍ ଯଦି ଦେବାକୁ ଅଛି, ତାହେଲେ ଆମେ ମକ୍ ଟେଷ୍ଟଟା ବି ସେଇ 11ଟା ବେଳେ ଦେବାକୁ ପଡ଼ିବ, ବୁଝିହେଲା? ତ 11ଟା ବେଳେ ଯଦି ଆମେ ମକ୍ ଟେଷ୍ଟଟା ଦେଇଦେଲେ, ତ କ'ଣ ହେବ? ଆମର ମାଇଣ୍ଡଟା ସେଟଅପ୍ ହେଇଯିବ ଯେ ମୋର ଏକ୍ଜାମ୍ ଅଛି 11ଟା ବେଳେ, ତ ମୋତେ ଏବେଠୁ 3 ଘଣ୍ଟା ବସିବାର ଅଛି। ନହେଲେ ଆପଣ 3 ଘଣ୍ଟାରେ ବିରକ୍ତି ହେଇଯିବେ, କ୍ୱେଶ୍ଚନ୍ ଏପଟ ସେପଟ ଭୁଲଭାଲ କରିକି ଆସିବେ। ତ ବେଷ୍ଟ ହେଉଛି ମକ୍ ଟେଷ୍ଟ ଦିଅନ୍ତୁ, 50 ଟଙ୍କା ମାତ୍ର, ଆପଣମାନଙ୍କୁ ବେଶୀ ବି ଦେବାକୁ ପଡ଼ିବନି, ବେଷ୍ଟ କଣ୍ଟେଣ୍ଟ ଦେଉଛି। ଆଉ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ଯେଉଁଥିରେ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା PDF free ଦେଇଛି। ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣମାନଙ୍କର ଛୋଟ ଛୋଟ ଡେଲି ମକ୍ ଟାଇପ୍ର କ୍ୱେଶ୍ଚନ୍ କିଛିଟା ପ୍ରୋଭାଇଡ଼ କରୁଛି, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଯେଉଁମାନଙ୍କ ଦରକାର ଅଛି, ଏଇ ନମ୍ବରରେ ମେସେଜ୍ କରିବେ, ରାଇଟ୍? ନମ୍ବରଟି ଆଉ ଥରେ କହି ରଖୁଛି, 8763025038, ରାଇଟ୍? ଆସନ୍ତୁ ତ ପ୍ରଥମ କ୍ୱେଶ୍ଚନ୍ ଯିବା, ଆମର ଡିରେକ୍ଟ ଇନଡାଇରେକ୍ଟର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ, ଟିକେ ଭଲସେ ଦେଖି ଲକ୍ଷ୍ୟ ରଖ। ତ ଫର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆମର, ଫର୍ଷ୍ଟ କ୍ୱେଶ୍ଚନ୍ ଯେଉଁ ରହୁଛି, ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଏଇଟା ହେଉଛି ICDS ଯେଉଁଟା 2016ର କ୍ୱେଶ୍ଚନ୍ ଏଇଟା ଅଣାହେଇଛି। ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, ହି ଇନକ୍ୱାର୍ଡ, ସେ ଇନକ୍ୱାରି କଲେ, "When do you intend to pay me?" ତୁମେ କେବେ ଇଚ୍ଛା ଅଛି ତୁମେ ମୋତେ ପେମେଣ୍ଟ କରିବା ପାଇଁ, ଠିକ୍ ଅଛି। ତ change the sentence into indirect speech. ଏଇଟା କହିଛି ଇନଡାଇରେକ୍ଟ ସ୍ପିଚ୍ରେ ତାକୁ ଚେଞ୍ଜ କରିବା ପାଇଁ।
ଏଇଟା ହେଉଛି ପିଲାମାନେ, ଏଇଟା ହେଉଛି WH question. ତ WH ଦେଖ, କ୍ୱେଶ୍ଚନ୍ ମାର୍କ ମଧ୍ୟ ଦେଇଛି। ତ ଆମକୁ ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ ଇନଡାଇରେକ୍ଟ ସ୍ପିଚ୍ରେ। ତ ଇନଡାଇରେକ୍ଟ ସ୍ପିଚ୍ରେ ଯେତେବେଳେ ଆମେ ଚେଞ୍ଜ କରିବା, ଦେଖିବା କେଉଁ ଟାଇପ୍ର ଆମେ ଚେଞ୍ଜ କରିପାରୁଛେ। ଫର୍ଷ୍ଟ କହିଛି ହି ଏନକ୍ୱାର୍ଡ, ସେ ଏନକ୍ୱାରି କରିବ, ରାଇଟ୍? ତ ଏନକ୍ୱାରି କରିବ, ତ ଏଇଠି ଆମେ ଦେଖ ଅପସନ୍କୁ ଫାର୍ଷ୍ଟ ଏଲିମିନେଟ୍ କରିବା। ଦେଖ, ହି କ୍ୱାରିଜ୍, କ୍ୱେରିଜ୍ଟା ଏଇଟା ଏନକ୍ୱାର କଥା ନୁହେଁ ପିଲାମାନେ। କ୍ୱାରିଜ୍ ମାନେ ପ୍ରଶ୍ନ ପଚାର, ଏନକ୍ୱାରି ମାନେ ଆମେ ଯାଞ୍ଚ ପଡ଼ତାଲ କରିବା। ହି କ୍ୱାରିଡ୍ ଏଇଟା ମଧ୍ୟ ନୁହଁ। ଏଇଟା ଦୁଇଟା ଆମେ ଅପସନ୍ ଚେଞ୍ଜ କରିଦେଲେ, ଦୁଇଟା ନେଗ୍ଲେକ୍ଟ କରିସାରିଲେ। ତ ଆଉ ତ ରହିଲା ଦୁଇଟା ଅପସନ୍। ଏବେ ଆମେ ଦେଖିବା ସବଜେକ୍ଟ ଭର୍ବ ଅନୁସାରେ ରୁଲ୍ ଅଛି ଆଉ ଟେନ୍ସ ଅନୁସାରେ ଠିକ୍ ଆମର ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ ଗୁଡ଼ିକ ସେ ଫଲୋ କରୁଛି ନା ନାହିଁ। ତ ଦେଖ, "What do you intend to pay me?" First ଅଛି ଏଠି ମି। ତ ମି ଯଦି ଏଠି ଅଛି, ତାହେଲେ ଏଠି କ'ଣ ହେବ ପିଲାମାନେ? ତ ଡେଫିନେଟଲି ଇଏ ସବଜେକ୍ଟକୁ ଫଲୋ କରିବ। ତ ଏଇଟା ହେଉଛି ସନ୍ ଫର୍ମୁଲାରେ ଦେଖିବା। ସନ୍ ଫର୍ମୁଲାରେ ଇଏ ସବଜେକ୍ଟ କ'ଣ ଅଛି? ହି ଏନକ୍ୱାର୍ଡ। ତ ଏଇଠି କ'ଣ ହେବ? ଏଇଠି ଅଛି ମି। ତ ଏଠି କାହା ବିଷୟରେ ଏନକ୍ୱାର୍ଡ? ତା ବିଷୟରେ ଏନକ୍ୱାର କରିଛି। ତ ଏଠି ହିମ୍ ଆସିଲା। ତ him as it is correct ଅଛି। ତାପରେ ଏଠି ଅଛି ୟୁ ଅଛି। ୟୁଟା କ'ଣ ଅଛି? ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନଟା ଆସିବ କିଏ ନା ସେକେଣ୍ଡ ପର୍ସନ୍ ହେଉଛି I, I intend. ତାପରେ ଦେଇଛି ଦେଖ, ଇଣ୍ଟେଣ୍ଡ ଦେଇଛି। ଏଠି କ'ଣ ହେବ ପିଲାମାନେ? ଇଣ୍ଟେଣ୍ଡ ଦେଇଛି। ଇଣ୍ଟେଣ୍ଡ ଦେଇଥିଲେ ତାକୁ କ'ଣ ତାର ଚେଞ୍ଜ ହେବ? ଇଣ୍ଟେଣ୍ଡେଡ଼, ରାଇଟ୍? ଏଇଟା କ'ଣ ହେବ? Intended. So option number B is the right answer. Option number B is the ମୁଁ ଧୀରେ ଧୀରେ ବୁଝାଉଛି, ଆପଣମାନେ ବୁଝିପାରୁଥିବେ। He enquired when I intended to pay him, right? First 86 question number ଯୋଉଟା option number B is the right answer. Next question କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, he said to me, "Wait until I come." ସେ ମୋତେ କହିଲେ ଯେ, ମୋତେ କହିଲେ, କ'ଣ କହିଲେ ନା ତମେ ମୋତେ ଅପେକ୍ଷା କର ମୁଁ ଆସିବା ପର୍ଯ୍ୟନ୍ତ, right? Change the sentence into indirect speech. ଏଇଟା କେଉଁଠି ପଡ଼ିଥିଲା ନା ଜେଲ୍ ୱାର୍ଡ଼ର 2017ର କ୍ୱେଶ୍ଚନ୍। ଜେଲ୍ ୱାର୍ଡ଼ର 2017ର କ୍ୱେଶ୍ଚନ୍। ଦେଖ, "Wait until I come," he said to me, said ଅଛି ପିଲାମାନେ। 39। ତ 39 କ୍ୱେଶ୍ଚନ୍ କ'ଣ କହୁଛି ଦେଖ ଭଲ ଭାବରେ। He said to me, "Wait until I come." He ask, ପଚାରିଲା କି ନାହିଁ? ଏଠି ପଚାରିବା କଥା କହିନି, ସେ ମୋତେ କହିଲା। ହି ଟୋଲ୍ଡ ମି ହେଇପାରେ ବିଲକୁଲ। ହି ଆସ୍କ, ଏଗେନ୍ ଆସ୍କ, ପଚାରିଲା, ଏଇଟା ଭୁଲ। ଦୁଇଟା ଆମେ ଅପସନ୍କୁ କାଟିଦେଲେ, ଦୁଇଟା ଅପସନ୍ ଗଲା, ଏ ଆଣ୍ଡ ଡି ଗଲା। ତ ବାକି ରହିଲା B and C. He told me to wait until I came. ଦେଖ, ଏଇଠି ଦେଖ ଆଇ ଅଛି, ଏଠି ବି ଆଇ ଅଛି। ତ ଏଇଟାରେ କେଉଁଠୁ ଚେଞ୍ଜ ହେବ? ସବଜେକ୍ଟ ଅନୁସାରେ। ତ ଏଇଟା କ'ଣ ସବଜେକ୍ଟ ଅଛି? ହି ଅଛି ସାର୍। ତ ଆଇଟା କ'ଣ ଅଛି? ହି ଅଛି। ତ ଏଇଠି ଯେମିତି ମିଟା କ'ଣ ଥିଲା ନା ହିମ୍ ହେଇଗଲା। ହି ମିଟା କାହାକୁ କଲା ନା ସବଜେକ୍ଟକୁ। ସବଜେକ୍ଟ ହି ଥିଲା ଏଠି, ତ ସବୁ ଏଠି ହିମ୍ ହେଇଗଲା। ତ ସିମିଲାରଲି ଏଠି କ'ଣ ହେବ? ଏଠି ଆଇ ଅଛି, here I ଅଛି। ତ ଏଇଟା କ'ଣ ହେବ? ସବଜେକ୍ଟକୁ ଫଲୋ କରିବ। ସୋ ଏଇଟା ହିଟା କ'ଣ ହେବ? ଏଇଟା କ'ଣ ହେବ? ଏଠି ହିଟା କହୁଛି, ଆମେ ଚେକ୍ କରିବା। ତ ସେଟା ଏଇଠି ପର୍ଟିକୁଲାରଲି ହି ଅଛି, ସୋ ଏଠି ପର୍ଟିକୁଲାରଲି ହି ରହିବ। ଯେହେତୁ ଏଠି ଅବଜେକ୍ଟିଭ ବେସ୍ ଥିଲା, ସେଥିପାଇଁ ସେ ଅବଜେକ୍ଟିଭ ନେଲା। ଏଠି ସବଜେକ୍ଟ କେସ୍ ଅଛି, ଏଠି ସବଜେକ୍ଟ ନେବ। ତ ଏଠି ଆଇ ଦରକାର ନାହିଁ ପିଲେ, ଏଠି ହି ହେବ। ତ ଆଉ କିଛି ମୁଁ ଚେକ୍ କଲିନି, ଏତିକିରେ ମୋର ଆନ୍ସର୍ ମିଳିଗଲା। Option number C is the right answer. He ordered me to wait until he came. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। 39 ନମ୍ବର ସରିଲା। ନେକ୍ସଟ ହେଉଛି 40। କ୍ୱେଶ୍ଚନ୍ ନମ୍ବର 40 କ'ଣ କହୁଛି? ଦେ କ୍ରାଇଡ୍ ଆଉଟ୍, ସେ କାନ୍ଦି ବୋବାଳି ଉଠିଲା। "Bravo, it is a capital hit. Bravo, it is a capital hit." Okay, select the correct indirect speech. Indirect speech check କର ବୋଲି ସେ କହୁଛି। Point is clear? Okay. ତ ଫର୍ଷ୍ଟ ଦେଖିବା, ଦେ କ୍ରାଇଡ୍ ଆଉଟ୍, ସେ କ'ଣ କଲା? ବ୍ରାଭୋ, ତାପରେ ଏକ୍ସକ୍ଲାମେଟରୀ ମାର୍କ ଅଛି। ତ ଏଠି କ'ଣ ଆମ ତ ଏଠି ସାଉଟେଡ୍ ରହିବନି, କ୍ରାଇଡ୍ ଆଉଟ୍ ରହିବନି। ତ କ'ଣ ରହିବ? ଏକ୍ସକ୍ଲାମେଟରୀ ମାର୍କ ଅଛି, ତ ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡ ରହିଲା। ଓକେ, ଦେନ୍ ଦେଖିବା ଆମେ, "Bravo, it is a capital hit." ସେ କ'ଣ କଲା? That it is a capital hit. ସେ କାନ୍ଦି ବୋବାଳି ଉଠିଲା, ବ୍ରାଭୋ କହିଲା, ଏକ୍ସକ୍ଲେମ୍ କଲା। କ'ଣ ଏଇଟା କ୍ୟାପିଟାଲ ହିଟ୍ ବୋଲି କହିଲା। ତ ଏଇଟା କ'ଣ ଇଜ୍ ଅଛି। ତ ଇଜ୍ଟା କ'ଣ ହୁଏ ପିଲାମାନେ? Is, am, are. Is, am, are ଥିଲେ କ'ଣ ହୁଏ ନା ସାର୍ ୱାଜ୍ ହୁଏ। ତ ୱାଜ୍ ହେଇଛି କି ନାହିଁ ସାର୍? ଏଠି ୱାଜ୍ ନାହିଁ। ତ ଡାଇରେକ୍ଟଲି ଏଠି ଆନ୍ସର୍ କରିକି ପଳେଇଲି, it was a capital hit, right? ଏଇଟା ହିଁ answer. 40 number is the right answer. Next ଯିବା। ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍ସ ଏବଂ ତୁମର ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ ଇଏ କ୍ୱେଶ୍ଚନ୍ ଅଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021ର, ଯେଉଁଟା ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ OSSSC ଏକ୍ଜାମ୍ରେ ପଚାରିଥିଲା। ତ ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, transform the sentence into indirect speech. Indirect ସ୍ପିଚ୍ରେ change କର 110ରୁ 112 ପର୍ଯ୍ୟନ୍ତ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, he said to me, ସେ କହିଲେ, ମୋତେ କହିଲେ, you may be happy, sorry, may you be happy. ତ May you be happy. ସେ ମୋତେ କହିଲେ। ଓକେ, ସୋ 110 ଦେଖ ଭଲ ଭାବରେ। ସେ କ'ଣ କହିଲେ ଯେ ତୁମେ ଖୁସି ରୁହ ବୋଲି କହିଲେ। ସେ କ'ଣ କଲେ? He said to me, again said to me, ଏ ହେବନି। ଦେଖ, ହି ସେଡ୍ ଟୁ ମି, ଏ ଦୁଇଟା କାଟିଦିଅ। ବାକି ରହିଲା କ'ଣ ନା ୱିଶ୍। ସେ ୱିଶ୍ କଲେ ଯେ ତୁମେ ଖୁସି ରୁହ, ତ ଖୁସି ରୁହ। ତ ଏଠି ମାଇଟ୍ ଅଛି, ମାଇଟ୍ ହେଉଛି ଲେସ୍ ପସିବିଲିଟି। ମାଇଟ୍ ଅଛି, ବଟ୍ ଏଠି ବି ମାଇଟ୍ ଅଛି। ଦେଖ ତ, ମାଇଟ୍ is lace possibility. ଇଏ ତ ମେ ଅର୍ ମାଇଟ୍। ତ ଲେସ୍ ପସିବିଲିଟି ପରେ କ'ଣ ଆସିଲା ଦେଖ, ଏଠି ଅଛି ୟୁ ଅଛି। ତ ୟୁଟା କ'ଣ ହେବ ନା ସିଏ ସାର୍ ଆମର ସେକେଣ୍ଡ ପର୍ସନକୁ ଯିବ, ସନ୍। ତ ସେକେଣ୍ଡଟା କ'ଣ ଅଛି ନା ଏଇଠି ଅଛି ସାର୍ ମି। ତ ଏହାର କ'ଣ ହେବ ନା ଆଇ ହେଇଗଲା। ସୋ ଏଠି ୟୁ ଦରକାର ଅଛି? ୟୁ ଦରକାର ନାହିଁ। ତ ଏଠି ୟୁଟା cancel. So I is the right answer. So option number B is the correct answer. He wished me that I might be happy is the correct answer. Next, 111, 111 number question କ'ଣ କହୁଛି? Rama said to me, Rama କହିଲେ ମୋତେ, are you going there? ତମେ ସେଠାକୁ ଯାଉଛ କି? Are you going there? Rama କ'ଣ କଲେ? ରାମା ଏଠି ଦେଖ କ୍ୱେଶ୍ଚନ୍ ମାର୍କ ଅଛି। ତ ଫର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା, ଏଠି ସେଡ୍ କଥା ପଚାରିଛି, ସେଡ୍ କଥା କାଟ। ସେ ପଚାରିଲା ନା, କ୍ୱେଶ୍ଚନ୍ ପଚାରିଲା, ତ ଆସ୍କ ମି। ତ ଯେତେବେଳେ ଆମର କ୍ୱେଶ୍ଚନ୍ ମାର୍କ ଭଳିଆ ଥାଏ, ସେତେବେଳେ କ'ଣ ଥାଏ? ୱେଦର କିମ୍ବା ଇଫ୍ ଲାଗେ, ଇଫ୍ ବା ୱେଦର ଲାଗେ, right? Yes or no question, yes or no question. ଏଇଟା yes or no question, if ବା ୱେଦର ଲାଗିବ। ତ ଏଇଠି କ'ଣ ଲାଗିଛି? ୱେଦର। ସୋ ବୋଥ୍ ଜାଗାରେ ୱେଦର ଲାଗିଛି, ଠିକ୍ ଅଛି। ତାପରେ ଏଠି ଦେଖ ୟୁ ଲାଗିଛି। ୟୁଟା କ'ଣ ନା ସେକେଣ୍ଡ ପର୍ସନକୁ କହିବ। ସେକେଣ୍ଡ ପର୍ସନ କେଉଁଠି ଅଛି ନା ମି। ମିଟା କ'ଣ ହେବ ନା ସାର୍ I ହେବ। So option number B is the correct answer. ଏଠି ୟୁ ହେବା ଦରକାର ନାହିଁ। So option number B is the right answer. 111 number B is the correct answer. Next ଯିବା ପିଲାମାନେ, 112 number. The teacher said to me, you are wrong. Teacher ମୋତେ କହିଲେ କି ତମେ ଭୁଲ ଅଛ। ଓକେ, ଟିଚର କ'ଣ କଲେ? ମୋତେ କହିଲେ, ରାଇଟ୍? ତ ଟିଚର ଏଠି ଫାର୍ଷ୍ଟ ଦେଖ, ଏଠି ସେଡ୍ ଟୁ ମି ଅଛି, ଏଇଟା ଫାର୍ଷ୍ଟ କାଟ। ଟିଚର ଏଠି ଅବଜେକ୍ଟ ଅଛି, ସୋ ସେଡ୍ଟା କ'ଣ ଯିବେ ନା ଟୋଲ୍ଡରେ ଚେଞ୍ଜ ହୋଇଯାଏ। ତ ଫାର୍ଷ୍ଟ ଟୋଲ୍ଡକୁ ଦେଖ, 1, 2, 3, ତିନି ଯାକର ଟୋଲ୍ଡ ଅଛି, ଦ୍ୟାଟ୍ ପର୍ଯ୍ୟନ୍ତ, ଏଠିକି ପର୍ଯ୍ୟନ୍ତ କପି ପେଷ୍ଟ ଅଛି। ନେକ୍ସଟ ଦେଖ, ଏଠି ଅଛି ୟୁ ଅଛି, ତ ଇଏ କ'ଣ ହେବ ନା ଫଲୋ କରିବ ମିକୁ। ମିଟା କ'ଣ ହେବ ସାର୍ ନା ଆଇ ହେବ। ତ ଆଇଟା ଅଛି କେଉଁଠି? ଏଠି ହି ଅଛି, ରଙ୍ଗ କର। ୟୁ ଅଛି, ରଙ୍ଗ ଅଛି, I check call, answer କରିଦେଲ, I was wrong. ସେତିକି କରିକି କମ୍ପ୍ଲିଟ୍ କରିକି ଆନ୍ସର୍ କରିଛି। ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ତୁମେ ଆନ୍ସର୍ କରିକି ପଳେଇବ। ମୁଁ ଏଇଟା ବୁଝାଉଛି କହିକି 1 ମିନିଟ୍ ନେଇଯାଉଛି, କିନ୍ତୁ ତୁମେମାନେ ଯଦି ଦେଖିବ କ୍ୱେଶ୍ଚନଟିକୁ ଇଜିଲି ସଲ୍ଭ କରିପାରିବ। ମୁଁ ବହୁତ ହି ବଢ଼ିଆ ଟ୍ରିକ୍ସରେ ପଢ଼େଇଛି, ଯେଉଁଟା ମାନେ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ଥିଓରି କ୍ଲାସ୍ଟି ଡେଫିନେଟଲି ଦେଖନ୍ତୁ, କାହିଁକିନା ମୁଁ ଛୋଟ ଛୋଟ ଭିଡ଼ିଓରେ ଦିଏ, ଗୋଟେ ଭିଡ଼ିଓରେ ଆପଣମାନଙ୍କର ସମସ୍ତ କନସେପ୍ଟକୁ ସାରି ଦେଇଛି, ରାଇଟ୍? ତ ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆସିଛି ତୁମର RI exam revenue inspector 2021ର question. Revenue inspector, read the sentences and transform them from direct speech to indirect speech. ସବୁ ସେଣ୍ଟେନ୍ସକୁ ପଢ଼ ଏବଂ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଟ୍ରାନ୍ସଫର୍ କର। କେତୋଟି କ୍ୱେଶ୍ଚନ୍ ଅଛି? ପାଞ୍ଚଟି। ଦେଖ, ଏଇ ଟାଇପ୍ର ପାଞ୍ଚଟି କ୍ୱେଶ୍ଚନ୍ ଆସିବାର ଚାନ୍ସ ରହୁଛି। ତ ଫର୍ଷ୍ଟ ଦେଖ, Rama said to me, you will be rewarded. Rama ମୋତେ କହିଲେ, ତ ଏଠି ସେଡ୍ ଅଛି, ତ ଏଠି ଟୋଲ୍ଡ ମି କିଛି ଚେଞ୍ଜ କରିବାର ନାହିଁ। ଦେଟ୍ ଅଛି, ତ ୟୁଟା କ'ଣ ହେବ ନା ସାର୍ ମିକୁ ପ୍ରୋଜେକ୍ଟ କରିବ, ତ ମିଟା କ'ଣ ହେବ ସାର୍? I. ତ ଆଇ ଆସିଲା। ଦେଖ, ଏଠି ୱିଲ୍ ଅଛି, ଏଠି ଉଡ୍ ଅଛି। ତ ଯେତେବେଳେ ଆମର ମୋଡ଼ାଲ ଭାର୍ବ ଥାଏ, କ'ଣ ହୁଏ ପିଲାମାନେ? ୱିଲ୍ ଥିଲେ ସାର୍ ଉଡ୍ ହେଇଯାଏ, ୱିଲ୍ ଥିଲେ ସାର୍ ଉଡ୍ ହେଇଯାଏ। ତ option number B is the right answer. Yes sir, option number B is the right answer. ଏଠି ୱିଲ୍ ଅଛି, so this is wrong. Next, direct ତୁମେ ତିନିଟା ଯାକ ଦେଖିକି ବି ଆନ୍ସର୍ କରିପାରିବ, ଆଉ କିଛି ନ ଚେକ୍ କରି। Will, will, will ଦେଇଦେଇଛି, ଏଠି ଉଡ୍ ଓନ୍ଲି ଗୋଟେ ଅପସନ୍ ଅଛି, ଡାଇରେକ୍ଟ ଆନ୍ସର୍। କେତେ ଇଜି କ୍ୱେଶ୍ଚନ୍ ଦେଖ। Option question number 2, he said to me, are you well? ତୁମେ ଭଲ ଅଛ? ଏଇଟା ପୁଣି ଆସିଗଲା ପୁଣି ୟେସ୍ ନୋ କ୍ୱେଶ୍ଚନ୍। ତ ୟେସ୍ ନୋ କ୍ୱେଶ୍ଚନ୍ ମାନେ ଡାଇରେକ୍ଟଲି if କିମ୍ବା ୱେଦର ଲାଗିବ, ୱେଦର ଲାଗିବ କିମ୍ବା ଇଫ୍ ଲାଗିବ। ତ ଏଠି ଦେଖ, ସବୁ ଜାଗାରେ ଇଫ୍ ଲାଗିଛି। ୟେସ୍, ଇଟ୍ is, ସବୁ ଜାଗାରେ ଇଫ୍ ଲାଗିଛି। ତାପରେ ହେଲା ୟୁ। ୟୁଟା କାହାକୁ ରେଫର କରିବ ନା ସାର୍ I. ତ ଏଠି ଆଇ ଏଇ ଦୁଇଟା ଜାଗାରେ ଅଛି। Option 1 and 2 is first neglect କରିଦିଅ। ବାକି ରହିଲା ଦୁଇଟା, ସି ଆଣ୍ଡ ଡି। ଚେକ୍ କର, ଏଠି କ'ଣ ଦେଇଛି? Are you well? ମୁଁ ତୁମକୁ ଏବେ ପଚାରୁଛି, ତୁମେ ଭଲ ଅଛ କି? ମୁଁ ଯଦି ପଚାରିଲି ତୁମେ ଭଲ ଅଛ କି, ତ କ'ଣ କହିବି? I was well, I was not well. ତ ଏଇଠି କ'ଣ କହିବି ଦେଖ, if I was not well, if ସହିତ ଏଠି ନଟ୍ ଲାଗିଯାଏ, ଏଇଟା ହେବନି ପିଲେ। So if I was well. So option number D is the correct answer. Number 2 is the right answer. D is the right answer. Next, 3 number, my friend said to me, ମୋ ସାଙ୍ଗ ମୋତେ ପଚାରିଲେ, let us go there tomorrow. ଚାଲ ସେଠିକି ଯିବା ଆସନ୍ତାକାଲି, ଚାଲ ଆସନ୍ତାକାଲି ସେଠିକି ଯିବା। ଓକେ, ତ ଦେଖିବା ମୋ ସାଙ୍ଗ କ'ଣ କଲେ ପିଲାମାନେ? ମୋ ସାଙ୍ଗ କଲେ ଆକ୍ଚୁଆଲି ଦେଖ, ଏଠି ପ୍ରପୋଜ୍ କଲେ ଯେ, ପ୍ରପୋଜ୍ କଲେ ଯେ କାଲି ଆମେ ଏଇ ଜାଗାକୁ ଯିବା ବୋଲିକି ଗୋଟେ ପ୍ରପୋଜାଲ୍ ଦେଲେ। ତ ଏଠି ଆଉ କେଉଁଠି ଦେଖ, ଗୋଟେ ଅର୍ଡ଼ର କରିବା, ଟୋଲ୍ଡ କରିବା, ଆସ୍କ କରିବା ପଚାରିଛି। ଆଉ ବାକି କେଉଁଥିରେ ପ୍ରପୋଜ୍ କରିବା ନାହିଁ। ଆଖି ମୁଜିକି ମୁଁ 3 ନମ୍ବର ଏ ଆନ୍ସର୍ କରିକି ପଳେଇଲି। ଦେଖିଲ କେତେ ଇଜିରେ ଆନ୍ସର୍ କରିକି ପଳେଇ ଆସିଲି। ନମ୍ବର 4, ନମ୍ବର 4 କ'ଣ କହିଛି? ଏଗେନ୍ RI 2021ରେ ଯେଉଁ କ୍ୱେଶ୍ଚନ୍ ଥିଲା, again, he said, "How beautiful the rose is." ସେ କହିଲେ କେତେ ସୁନ୍ଦର ସେ ରୋଜ୍ଟା। ତ ଏଇଟା ଦେଖ, ଏଇଟା ଏଗେନ୍ this is, ଏଇଟା ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦେଇଛି। ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ତ ଫାର୍ଷ୍ଟ ଦେଖିବ ତ ଏକ୍ସକ୍ଲେମ୍ଡଟା ଲାଗିବ ଲାଗିବ। ତ ଏକ୍ସକ୍ଲେମ୍ଡ ଲାଗିଛି, ଏଇ ଦୁଇଟା ଫାର୍ଷ୍ଟ କାଟ। ତ ଏକ୍ସକ୍ଲେମ୍ଡ that, okay. ତାପରେ କ'ଣ କହିଛି ପିଲାମାନେ? 4 ନମ୍ବର। ତାପରେ ଭଲ ଦେଖ, the rose was very beautiful, how beautiful the rose was. ଏଇଠି ଦେଖ, ହାଉ ଯଦି ଲାଗିଲା, ୱାଜ୍ ଏଠି ଲାଗିଲା, but beautiful the rose was ଇଏ କଥା କହିନି। ସେ ପଚାରିଛି ଯେ କେତେ ସୁନ୍ଦର ଅଛି ସେ ଗୋଲାପଟି। ଇଜ୍ଟା ଅଛି ତ ୱାଜ୍ ଆସିବ ଡେଫିନେଟଲି। ଏଠି ୱାଜ୍ ଆସିଲା। ତ ରୋଜ୍ ୱାଜ୍ ଭେରି ବ୍ୟୁଟିଫୁଲ୍ କଥା କହିଛି 4 ନମ୍ବର। ତ ରୋଜ୍ ୱାଜ୍ ଭେରି ବ୍ୟୁଟିଫୁଲ୍ ମାନେ କ'ଣ? ମୁଁ କ୍ୱେଶ୍ଚନ୍ ପଚାରିଥିଲି ଜଷ୍ଟ କି ଏଇଟା କେତେ ସୁନ୍ଦର ହେଇଛି ସେଟା, right? So answer number is B is the correct answer. Next 5 number. 5 number କ'ଣ କହୁଛି ପିଲାମାନେ? The teacher said, "Honesty is the best policy." Honesty is the best policy ମାନେ କ'ଣ? ଏଇଟା ଆମେମାନେ ଜାଣିଛେ, ଏଇଟା ହେଉଛି ଆମର ପ୍ରୋଭର୍ବ କଥା, କାହାବତେ କଥା। ତ honesty is the best policy ତ ଏଜ୍ it is copy ହେଇକି ଆସିବ, ସେଠି କିଛି ଆମେ ଭର୍ବ ଚେଞ୍ଜ କରିପାରିବା ନାହିଁ। ଏଠି should, Wood, wash ଲଗେଇ ଦେଇଛି, ଖତମ। ଏଗୁଡ଼ା ସବୁ ହଟେଇକି direct B is the correct answer. ମୁଁ ଦେଖିଲି ବି ନାହିଁ, ଆନ୍ସର୍ କରିକି ପଳେଇଲି, କାହିଁକିନା honesty is the best policy as it is copy ହେଇକି ଅଛି। ତ ବୁଝିଗଲା? ନେକ୍ସଟ ରହିଲା ପିଲାମାନେ, that is my horse. ଏଇଟା ହେଉଛି ଜୁନିୟର କ୍ଲର୍କ 2017 କ୍ୱେଶ୍ଚନ୍। ଟିକେ କ୍ୱେଶ୍ଚନଟା ଟିକେ ଟିପିକାଲ ଅଛି, ଭଲ ଭାବରେ ବୁଝିବ, ଭଲ ଭାବରେ ବୁଝିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋର ମେହନତ କରୁଛି ପିଲାମାନେ, ମୋର ଏଫର୍ଟ ଦେଉଛି, ବାକି ଆପଣମାନଙ୍କର ହାର୍ଡ଼ୱାର୍କ ଡେଫିନେଟଲି ଆପଣଙ୍କ ଲିଡ୍ ଟୁ ସକ୍ସେସ୍। ସମସ୍ତେ ସକ୍ସେସ୍ ଡେଫିନେଟଲି ପାଇବା। ଯୋଡ଼ି କରନ୍ତୁ ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ସହିତ ଏବଂ ଡିଅର୍ ଓଡ଼ିଆ ଗ୍ରୁପ୍ ସହିତ। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ, 20 number, that is my horse, ସେଇଟା ମୋର ଘୋଡ଼ା। ଓକେ, ସେଡ୍ ହି, ସେ କହିଲେ। Okay, and if I do not prove it in a few minutes, I will give up my calm. ଯଦି ସେଟାକୁ ମୋତେ ନ ଦେଇଛନ୍ତି, ତାହେଲେ ମୁଁ ସେଟା ମାନେ କ'ଣ, କାମ୍ ମାନେ କ'ଣ, ମୋର ନିଜର ଶାନ୍ତଟା ଆଉ ରକ୍ଷା କରିପାରିବି ନାହିଁ, ରାଇଟ୍? ତ ଦେଖିବା, ତାକୁ ଚେଞ୍ଜ କରିବା ସ୍ପିଚ୍ରେ। ତ 20 ନମ୍ବର ଦେଖ, 20 ନମ୍ବର କହୁଛି ହି ସେଡ୍ କଥା କହିଛି, ତ ଏଠି କ୍ଲେମ୍ଡ କଥା କହିଛି, ଏଠି କ୍ଲେମ୍ଡ କଥା କହୁଛି, ସେ କ୍ଲେମ୍ କରୁଛି। ଆଉ ଏଠି କହୁଛି said that, he says that. ଏଠି ଦେଖ ସେଜ୍ ଅଛି, ଏଟା ସେଜ୍ ହେବନି ଫାର୍ଷ୍ଟ, ଏଟାକୁ ଫାର୍ଷ୍ଟ କାଟ। He asserted that it had been his horse. Had been କେଉଁଠୁ ଲଗେଇଲା ପିଲାମାନେ? ଏଇଟା ରଙ୍ଗ ହେଇଗଲା। ତ ବାକି ରହିଲା ଦୁଇଟା option, he said that it is his horse, okay, said that, he claimed that. ଦେଖ, ଏଇଟା ମୋର ହର୍ସ, ଯଦି ତୁମେ ମୋତେ ନ ଦେବ, ମୁଁ ମୋର ଆପା ଖାଇଦେବି, ମାନେ ଯେଉଁ ମୁଁ ଥଣ୍ଡା ହେଇଗଛି ସେଇଟା ଗରମ ହେଇଯିବ। ତ ଏଇଟା କ'ଣ? ମୁଁ ମୋର କ୍ଲେମ୍ କଲି ସେଇଟା ମୋର ହର୍ସ। ତ ଆଉ କିଛି ମୁଁ ଦେଖିଲି ବି ନାହିଁ। ଯଦି ବି ଦେଖୁଛି ବି, ଏଇଟା ମୁଁ କ'ଣ କରିପାରିଥାନ୍ତି? ଯଦି ଏଇଠି ହି ସେଡ୍ that ଅଛି, ତାହେଲେ ଏଇଠି କ'ଣ ଆଉ ହେଇପାରିଥାନ୍ତା? ଦେଖ, ଏଠି ଇଜ୍ ଅଛି, ଏଠି ଇଜ୍ ଅଛି, ତ ଏଠି ଇଜ୍ ସହିତ ଇଜ୍ ଆସିବନି, ଏଠି ୱାଜ୍ ଡେଫିନେଟଲି ଆସିବା କଥା। ଯଦି ଏଠି ୱାଜ୍ ହେଇଥାନ୍ତା, ତାହେଲେ ଡେଫିନେଟଲି ଏଇଟା କରେକ୍ଟ ହେଇଥାନ୍ତା। ଏଠି ଯେହେତୁ ୱାଜ୍ ନାହିଁ, ତ this one is the correct answer. He claimed that, ସେ କ୍ଲେମ୍ କଲେ, that was his horse, ସେଇଟା ତାଙ୍କର ହର୍ସ। ତାପରେ ମୁଁ ଆଉ ପଢ଼ିନି, ଡାଇରେକ୍ଟଲି ଆନ୍ସର୍ କରିକି ପଳେଇଲି। ବାକି ତ ତୁମେ ଭାର୍ବ ଚେଞ୍ଜ କରି ଜାଣିଛ, ଡୁ ଥିଲେ did ହେଲା, ତାପରେ ୱିଲ୍ ଅଛି ଯେହେତୁ ଉଡ୍ ହେଲା। ତ ବାକି ସବୁ ଆନ୍ସର୍ ଏଜ୍ it is ଜାଣିଛ। ନେକ୍ସଟ ଦେଖ 61, he said to me, ସେ ମୋତେ କହିଲେ, are you well? Again ଦେଖ, ରିପିଟେଡ଼ ହେଇଛି। ଯେଉଁ କ୍ୱେଶ୍ଚନଟାକୁ ମୁଁ ପ୍ରିଭିୟସଲି ପଢ଼େଇଲି, ଏଇ କ୍ୱେଶ୍ଚନଟା ଏଗେନ୍ ଆଣ୍ଡ ଏଗେନ୍ ରିପିଟ୍ କରୁଛି। ତ OSSSCରେ ଇଂଲିଶ ଗ୍ରାମାର କ୍ୱେଶ୍ଚନ ଗୁଡ଼ା ପ୍ରାୟତଃ ରିପିଟ୍ କରିଦେଉଛି। ତ ଡେଫିନେଟଲି ଆପଣମାନେ ଏଇ କ୍ୱେଶ୍ଚନ ମାନଙ୍କର ଭିତରୁ ଗୋଟେ ନା ଗୋଟେ କ୍ୱେଶ୍ଚନ ଆପଣମାନଙ୍କ ପରୀକ୍ଷାରେ ଆସିଯିବ ବୋଲି ମୁଁ ଭାବୁଛି, ରାଇଟ୍? ତ ଦେଖନ୍ତୁ, ଏଇଟା ହେଉଛି ଷ୍ଟେନୋଗ୍ରାଫର 2015ର ଦୁଇଟା ଏକ କ୍ୱେଶ୍ଚନ ଷ୍ଟେନୋଗ୍ରାଫର। ଦେଖିବା, ସେ ମୋତେ କହିଲେ, are you well? ମୋତେ ପଚାରିଲେ। ତ 61, 61ଟା ଦେଖ ଭଲ ଭାବରେ। He told me whether you were well. ସେ ମୋତେ ପଚାରିଲେ ତମେ, ଏଠି ଦେଖ, are you well, ତ ଇଫ୍ କିମ୍ବା ୱେଦର ଲାଗିବ। ୱେଦର ଏଠି ଆସିବ କି ଇଫ୍ ଆସିବ ଦେଖିବା। He asked me if I was well. He asked me if I am well. He asked me that.
I was well. ଦେଖ, ଏଠି କହିଛି I was କଥା କହିନି, ଡାଇରେକ୍ଟଲି ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଯେହେତୁ ଅଛି, ତ ତାକୁ କିପରି ଚେଞ୍ଜ କରିବ ଦେଖ। ତ ଇଏ ଡାଇରେକ୍ଟଲି ଏଠି ଆସିବ, ଆସିଲା I was well. ଇଏ ହେଉଛି I was well, but he asked me that, ସେ ମୋତେ ପଚାରିଲେ କି, he asked me if I well. ଏଇଠି that conjunction ରହିବ କି? ଇଫ୍ ଯେତେବେଳେ ଲାଗିବ ନା ସାର୍, ଦେଟ୍ଟା ହଟିଯିବ। ସୋ ଏଇ ଦେଟ୍ଟା ଫାଷ୍ଟ ହଟେଇ ଦିଅ। ତ ବାକି କ'ଣ ରହିଲା? ତ ଏଇଟା ବି ଅପସନ୍ ରହିଲା। ଏଇଟା I M well କଥା କହିନି, ତ ଖତମ କାହାନୀ, ଅପସନ୍ ନମ୍ବର ବି କରିକି ପଳା। Next, he forbade me to smoke. ଦେଖ, he forbade me to smoke. ତ 62 ନମ୍ବର ଏଇଟା ଦେଖ, ହି ଟୋଲ୍ଡ ମି, ସେ ମୋତେ କହିଲେ କି ନା, ସେ ମୋତେ କହିଲେ କି ତୁମେ ସ୍ମୋକ୍ରୁ ଦୂରେଇ ରୁହ ନା। ଦେଖ, ଭଲ ଭାବରେ କୁହ, he said to me you should not smoke. ତୁମେ ନିହାତି ପିଇବନି ବୋଲି ମୁଁ କହୁଛି ନା, ତୁମକୁ ମୁଁ କ'ଣ କହୁଛି, ମାନେ ପ୍ରତିବନ୍ଧ ଲଗାଉଛି କି ତୁମେ ପିଅନି ବୋଲିକି, ରାଇଟ୍? ଆଉ ଏଇଟା ସୁଡ୍ ମାନେ ପଜିଟିଭ୍ 100% କଥା କହିଦେଲି ନା, ମୁଁ ତୁମକୁ ପ୍ରତିବନ୍ଧ ଲଗାଉଛି, ତୁମେ ପିଅନି, ରାଇଟ୍? ତ ଏଇ ଜାଗାରେ ଯଦି ଆମେ ଦେଖିବା, ମୋଷ୍ଟ ପ୍ରୋବାବଲି ଦେଖ, ଏଭଏଡ଼ ସ୍ମୋକିଂ କଥା କହିନି, ଏଭଏଡ଼ କରିବା କଥା କହିନି, ତୁମେ ଆଜିଠୁ ଟ୍ରାଏ କର ବନ୍ଦ କରିବା ପାଇଁ। ତ ଫରବେଡ଼ ମାନେ ତୁମେ ପିଉଛ, ଏବେ ବନ୍ଦ କର, ଠିକ୍ ଅଛି, ଏଇ ଜିନିଷଟା କଥା କହୁଛି। ତ do not smoke କଥା କହୁଛି ଏଠି, do not smoke କଥା କହୁଛି। So this is the answer. I did ନଟ୍ଟା ହେବନି। So this is the answer. ଦେଖ, ଇଏ ଥିଲା ତୁମର କ'ଣ କ୍ୱେଶ୍ଚନ୍ ନା, ଯେତକ କ୍ୱେଶ୍ଚନ୍ ଥିଲା ସବୁତକ କ୍ୱେଶ୍ଚନ୍ ତୁମର OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ରାଇଟ୍? ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଛି କ୍ଲାସ୍ଟି। ତ ନେକ୍ସଟ ଫର୍ଦର ବଢ଼ୁଛି ଆମେ। ଇଏ କିଛିଟା କ୍ୱେଶ୍ଚନ୍ ଆଣିଛି ଯେଉଁଟାକି ଆପଣମାନଙ୍କର OSSSର କ୍ୱେଶ୍ଚନ୍। ତ ଦେଖିବା ଫର୍ଷ୍ଟ କ୍ୱେଶ୍ଚନ୍କୁ ଚାଲ। ଫର୍ଷ୍ଟ କ୍ୱେଶ୍ଚନ୍ କହୁଛି, he said to the girl, "Where did you learn Western dance?" ସେ ଝିଅକୁ କହିଲେ କି ତମେ କେଉଁଠୁ ଶିଖିଲ ଏ ୱେଷ୍ଟର୍ଣ୍ଣ ଡ୍ୟାନ୍ସଟି, ରାଇଟ୍? ତ ଏଠି WH ଅଛି ମାନେ ତ WH ୱାର୍ଡ଼ଟା ଡେଫିନେଟଲି ଆସିବ, WH where ଆସିଗଲା, ଓକେ। ତାପରେ ଦେଖିବା କ'ଣ ଚେଞ୍ଜ ହେଉଛି। Did ଅଛି ପିଲାମାନେ ଏଠି। ଯଦି did ଥିବ ତ କ'ଣ ହୁଏ ପିଲାମାନେ? ତ ଏଠି ହାଡ୍ ହେଇଯିବ। ଫାର୍ଷ୍ଟ ଦେଖ, ଏ ହାଜ୍ ଦୁଇଟାକୁ ଫାର୍ଷ୍ଟ କ୍ୟାନସେଲ୍ କର, ଏ ହାଜ୍ ଦୁଇଟାକୁ କ୍ୟାନସେଲ୍ କର, ରାଇଟ୍? ତ ଏଠି ହାଡ୍ ଅଛି। She had learned Western dance, she had learned Western dance, okay. ଏଇଠି ଦେଖ, ଇଏ ଏଜ୍ it is ଅଛି, ଇଏ ଏଜ୍ it is ଅଛି, ବଟ୍ ଇଏ ବି ଏ ସମାନ ଅଛି। ଏଠି ଦେଖ, ଆସ୍କ ଅଛି, ଏଠି କ'ଣ ଅଛି? ସେଡ୍ ଟୁ ଅଛି। ତ ଏଠି ଆସ୍କ ହେବ କି ନାହିଁ ସାର୍? ଆସ୍କଡ ହେବ। So option number A is the right answer କରିକି ଚୁପଚାପ ଚାଲ। Number 2, the poor wage worker said, "O God, have mercy on my soul." The poor wage worker said ମାନେ ଯିଏ ଟିକେ ମାନେ କମ୍ ତନଖା ବାଲା ଯେଉଁ ଗରିବ ୱାର୍କର ଅଛି, ସେ କହୁଛି, ଓ ଗଡ଼୍, ମୋ ଉପରେ ଟିକେ ମର୍ସି କର, ମୋ ସୋଲ୍ ଉପରେ, ମୋର ଆତ୍ମା ଉପରେ, ଠିକ୍। ତ ଦେଖିବା, ଦ ପୋର୍ ୱାର୍କର ହେଜ୍, ଏ ଦେଖ, poor worker, worker, worker. Number 2, ତ ଦେଖ, ଏଇଠି ଦେଇଛି ପୋର୍ ୱାର୍କର କ'ଣ କଲା ଯେ ଭଗବାନଙ୍କୁ ପ୍ରାର୍ଥନା କଲା। ତ ପ୍ରାର୍ଥନା କରୁଛି, ତ ପ୍ରାର୍ଥନା କରିବା ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କଥା କହୁଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଏଇଟା କ'ଣ ଅଛି ନା କ'ଣ ହେଉଛି? ଦେଖ ପିଲାମାନେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଏଇଟା ହେବ ତୁମର କ'ଣ ହେଉଛି, ଟିକେ ଭଲ ଭାବରେ ଚେକ୍ କରିବା। ଓ ଗଡ଼୍, ଗଡ଼୍, ତାପରେ ହେଉଛି have ଅଛି, ତ ଏଠି ଡେଫିନେଟଲି have ଆସିବ। Have ଆସିଯାଇଛି ରଖେ, mercy on his soul, mercy on his soul, ଇଏ ଠିକ୍ ଅଛି। ଏଇ ଜାଗାରେ ଆମେ କ'ଣ ଚେଞ୍ଜ ଦେଖ, ହେଜ୍ ପ୍ରେଡ୍ ଟୁ ଗଡ଼୍, ଏଠି ହାଜ୍ ପ୍ରେଡ୍ ଅଛି, ଏଠି ପ୍ରେଜ୍ ଅଛି, ସୋ ଏଠି ରଙ୍ଗ। ୱାର୍କର ପ୍ରେଡ୍, ଏଠି ପ୍ରେଡ୍ ହେବନି ପିଲେ, ପ୍ରେ କରୁଛି। ଏଠି ଯଦି ପ୍ରେଡ୍ ହେଲା ତାହେଲେ ଦେଖ, ଏଠି ୱାର୍କର ପ୍ରେଡ୍ ହେଲା ଟୁ ଗଡ଼୍, ଏଠି ଟୁ ଗଡ଼୍ ଫର୍, ଏଇଠି ଲଗେଇ ଦେଇଛି ଫର୍, ତ ଏଇଟା ହେଉଛି ରଙ୍ଗ ହେଇଯିବ, ଫର୍ ଲାଗିବନି। ତ ବାକି କ'ଣ ରହିଲା ଆମେ ଚେକ୍ କରିବା। ବାକି ରହିଲା ଇଏ ଅପସନ୍ ଗଲା, ଇଏ ଅପସନ୍ ଗଲା। ତ ନେକ୍ସଟ ରହିଲା ଏ ବି। ଏ ବି ଭିତରେ ଦେଖ, has prayed, number 2, has prayed ହୁଏନି ପିଲେ। Has prayed to God to have ଏମିତି ହୁଏନି, ଏ ସେଣ୍ଟେନ୍ସ ଷ୍ଟ୍ରକ୍ଚର ରଙ୍ଗ ଅଛି। ଏଇ ଜାଗାରେ ହେଉଛି pray to God, pray to God, ଏଇଟା option number B is the correct answer. Number 3, number 3ଟା ଦେଖ, ରାଜନ ରିମାର୍କଡ, ରାଜନ ରିମାର୍କ କଲା, "What a wonderful day, what a wonderful day." ମାନେ କ'ଣ? ଏଠି ଦେଖ, ଏକ୍ସକ୍ଲାମେଟରୀ ମାର୍କ ଅଛି, ସୋ ଏକ୍ସକ୍ଲାମେସନ୍ ଲେଖିଦେଲେ, that ଇଟ୍ ଆସିଲା, ଓକେ। ଏଗେନ୍ 3 ନମ୍ବର କ'ଣ ହେବ ଦେଖ, ଏଠି କ'ଣ ଅଛି? Is, ଏଠି ଦେଖ ଅଛି ସିମ୍ପଲ୍ ଟେନ୍ସରେ ଅଛି। ତ ଟେନ୍ସରେ ଯେତେବେଳେ ଅଛି ତ ଏଠି କ'ଣ ହେବ? ଚେଞ୍ଜ ହେବ। ଦେଖ, ଏଠି ଚେଞ୍ଜ ହେବ ତୁମର। ଏଇଟା ମୁଁ କହିଲି what a wonderful day, କେତେ ସୁନ୍ଦର ଦିନଟି ଥିଲା, ଆମେ କହିବା କେତେ ସୁନ୍ଦର ଥିଲା। ତ ଏଠି ୱାଜ୍ ଆସିବ, is ଆସିବ ନାହିଁ। ତ ଏଇ ଦୁଇଟା ଭିତରୁ କେଉଁଟା ହେବ? 3 number B and C.
It was a wonderful day. Requested, ଏଠି ରିକ୍ୱେଷ୍ଟ କଥା କହିଛି କି ନା? ଏଇଟା ଖତମ। ଏଟା ଡାଇରେକ୍ଟ କରିକି ବି କରିକି ପଳା, ସରିଗଲା। ରିକ୍ୱେଷ୍ଟେଡ଼ ଦେଇଦେଇଛି ପ୍ରଥମ। Mona said, "I am very busy now." Mona କହିଲା, ମୁଁ ଏବେ ବହୁତ ସାରା ବହୁତ ବ୍ୟସ୍ତ ଅଛି। ତ Mona said that, okay. Number 4, Mona କ'ଣ କହିଲା ଦେଖ। ମୋନା କହିଲା ଯେ ମୁଁ ବହୁତ ସାରା ବିଜି ଅଛି। ମୋନା, ଓକେ। ତ ଏଇଟା ତୁମେ ମୋନାକୁ ଆଇଦର ଝିଅ ପୁଅ ଯାହା ଭାବୁଛ ଭାବ, ତୁମେ ହି ଜାଗାରେ ସି ପକାଇଦେବ, ବାସ୍ ସରିଲା କଥା, ଆଉ କ'ଣ? ତ Mona said that, okay. Then କ'ଣ ହେବ ଦେଖ। He was very busy. ନାଉଟା କ'ଣ ହେବ? ଦେନ୍ ହେବ। ଏ ନାଉଟା ଫାଷ୍ଟ କାଟ, ଏ ଦେନ୍ ଅଛି, ଠିକ୍ ଅଛି। I am very busy now. ତାହେଲେ ତାକୁ ଆମେ ଯେତେବେଳେ ଚେଞ୍ଜ କରିବା କ'ଣ ହେବ? ଏଇଟା ଇଜ୍ ହେବନି, ୱାଜ୍ ହେବ। ଏଇଟା କାଟ, ଇଜ୍ ଅଛି। ବାକି ରହିଲା କ'ଣ? ଦୁଇଟା option. He was very busy then. He was very busy then. Mona said to that ଅଛି ଏଠି ଦେଖ। ସେଡ୍ ଟୁ ହୁଏ କି ନା? ହେବନି। ତ said that is the correct answer. 4 number A is the correct answer. Next, 5 number, Shiva said, Shiva କହିଲା, "I bought a truck yesterday." ମୁଁ ଗୋଟେ ଟ୍ରକ୍ ଗତକାଲି କିଣିଲି। ଓକେ, ତ Shiva said that, okay. Shiva said that ସବୁଠି ଠିକ୍ ଅଛି। ତାପରେ ଆସିଲା 5 ନମ୍ବର ଦେଖ। ତ ଶିବା ସେଡ୍ that ସହିତ ଅଛି, ତ ହେ ହାଜ୍ ନେବ କି ନା ସାର୍, ହେବନି। ତ କ'ଣ ହେବ? ହାଡ୍ ହେବ। ତ ହାଡ୍ ହେଲା ମାନେ କ'ଣ ହେବ? ବାଉଟ୍, ଏଠି ଯେହେତୁ ୟେଷ୍ଟରଡେ ଅଛି, ସେଥିପାଇଁ ଏଠି ହାଡ୍ ନେଲା। ତ ଅତୀତ କଥା କହିଲା। A truck yesterday, a truck yesterday, a truck the previous day. ଯେହେତୁ ୟେଷ୍ଟରଡେ ଅଛି, ଏଠି ୟେଷ୍ଟରଡେ ଡାଇରେକ୍ଟଲି ନେବନି, ଏଇଟା କ'ଣ ନିଅନ୍ତି? ପ୍ରିଭିୟସ୍ ଡେ। ତ answer number D is the correct answer. Answer number D is the right answer. Number 6, they said the girl is hiding in place where we left her. The girl is hiding in the place where we left her. ଯେଉଁଠି ଆମେ ତାକୁ ଛାଡ଼ିଥିଲେ, ସେ ଜାଗାରେ ସେ ଝିଅଟି ଲୁଚିଛି। ଏବେ ଦେଖିବା, they said that the girl was, ଏଠି ହ୍ୟାଜ୍ ଅଛି, ଏଠି ଅଛି ୱାଜ୍ ଅଛି, ସରି, ଇଏ ଠିକ୍ ଅଛି। ଏଠି ୱାଜ୍ ଅଛି, ୱାଜ୍ ଅଛି, ୱାଜ୍ ଅଛି। ଏଠି ହାଜ୍ଟା କ୍ୟାନସଲ୍ କର। ହାଜ୍ ବିନ୍ ହାଇଡ଼ିଂ କଥା କହିନି। ଏଠି ଦେଖିବା, ଆମେ ଦେଖିବା। ଏ ଦେଖ, ଇଜ୍ ଅଛି ତ ୱାଜ୍ ନେବ definitely. Was hiding, ING, being କଥା କହିନି, ଏଠି ବିଙ୍ଗ ନେବନି। ଏଠି ରହିଲା ହାଇଡ଼ିଂ। ତ ସରିଗଲା answer. Answer number A is the correct answer. ଛଅଟି ପ୍ରଶ୍ନ ସରିଗଲା। ଇଏ ଥିଲା ତୁମର OSSCର ପ୍ରଶ୍ନ। ଏବେ କିଛିଟା ନ୍ୟୁ କ୍ୱେଶ୍ଚନ୍ ଅଛି, ଯେଉଁଟା ଆପଣମାନଙ୍କ ପାଇଁ 20ଟା କ୍ୱେଶ୍ଚନ୍ ଅଛି। ତ ବହୁତ ସ୍ପିଡ଼ିଲି ସାରିବା, କାହିଁକିନା ଆପଣଙ୍କ ପାଇଁ ଟାଇମ୍ ବହୁତ କମ୍ ଅଛି। ପ୍ରିସିୟସ୍ ଟାଇମ୍କୁ ମୁଁ ନଷ୍ଟ କରିବାକୁ ଚାହେଁନି। ଟିକେ ସ୍ପିଡ଼ିଲି କହିବି, ଆପଣମାନେ ଡେଫିନେଟଲି ଚେକ୍ କରିବେ। Bikash said to his friend, "Could you please turn off the switch?" ବିକାଶ କହିଲା ତାଙ୍କ ସାଙ୍ଗକୁ ଯେ ତୁମେ ଟିକେ ସୁଇଚ୍ଟା ବନ୍ଦ କର ବୋଲି। ତ ବିକାଶ କ'ଣ କଲା ନା ବିକାଶ କଲା ରିକ୍ୱେଷ୍ଟ କଲା। ତ ଟୋଲ୍ଡ ନୁହଁ, ଟୋଲ୍ଡ ନୁହଁ, ଆସ୍କଡ୍ ନୁହଁ, ବିକାଶ ରିକ୍ୱେଷ୍ଟେଡ୍। ଏଇଟା ରିକ୍ୱେଷ୍ଟେଡ୍ କରି option number B is the right answer. What did you eat for breakfast today? The doctor asked the patient. Doctor ପେସେଣ୍ଟକୁ ପଚାରିଲେ, ତୁମେ ଆଜି କ'ଣ ଖାଇଛ ବ୍ରେକଫାଷ୍ଟରେ? ତ ଏଠି ଆସିବ number 2, number 2 what ହିଁ ଆସିବ, ୱେଦର ଆସିବନି। ୱେଦର ଆସିବନି, ତ ଡାଇରେକ୍ଟଲି what କରିକି ଡାଇରେକ୍ଟ ଆନ୍ସର୍ ପଳେଇଲି। Number 3, Rohit said, "I need some money." Rohit କହିଲା, ମୋତେ କିଛି ପଇସା ଦରକାର ଅଛି। ରୋହିତ କହିଲା, ମୋତେ କିଛି ପଇସା ଦରକାର ଅଛି। ରୋହିତ ସେଡ୍ ଅଛି ମାନେ ଦ୍ୟାଟ୍ ହେବ, ସେଡ୍ that. ଏଠି ୱାଣ୍ଟେଡ୍ ହେବ ନାହିଁ। Was in need of some money ନାହିଁ। ସେଡ୍ that, Rohit shed ସହିତ ଏଠି ଦ୍ୟାଟ୍ ଲାଗିବନି। ଏଠି ଯଦି ସରି ସେ Rohit said that, said that ରହିଲା। ହି ଉଡ୍, ଏଠି ଦେଖ, ଏଠି ନିଡ୍ ଅଛି, ତ ଏଠି କ'ଣ ନେବ ପିଲାମାନେ? ଡେଫିନେଟଲି ଏଠି ନିଡେଡ୍ ନେବ, ଏଠି ଉଡ୍ ନେବ ନାହିଁ। So needed is the correct answer. Directly ମୁଁ ଏଇଟା ଦେଖି ଦେଇଥିଲି ବି ଆନ୍ସର୍ କରିକି ପଳେଇ ଯାଇଥାନ୍ତି। ହି ଆସିଲା, ଆଇ ଜାଗାରେ ହି ଆସିଲା। ନମ୍ବର 4, ନମ୍ବର 4 କ'ଣ କହୁଛି ଦେଖ। Number, my cousin said, "My roommate snored throughout the night." ଘୁଣ୍ଟରା ମାରୁଥିଲା ଆଉ ଗଧଟା ଆଉ ମୋ ରୁମମେଟ୍। ମାଇ କଜିନ୍ କ'ଣ କରିବ ନା କମ୍ପ୍ଲେନ୍ କଲା। କ'ଣ କମ୍ପ୍ଲେନ୍ କଲା ନା ତୁମେ ଏମିତି ସେମିତି କରୁଛ ବୋଲେ ଆଉ କ'ଣ। ତ ଏଠି କମ୍ପ୍ଲେନ୍, ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବ କି ତୁମ ରୁମମେଟ୍ ବିଷୟରେ? ନା ସାର୍, କମ୍ପ୍ଲେନ୍ କରିପାରିବନି। ଆଉ କ'ଣ କରିପାରିବ ନା sir, my cousin told me that. Told ଆସିବ କି? ନା ସାର୍, ଟୋଲ୍ଡ ହେବନି। କାହିଁକି? ଏଠି ଅବଜେକ୍ଟ ନାହିଁ, ତ ଫେଲ୍ଟ ହେବନି, ତ ଡାଇରେକ୍ଟଲି ସେଡ୍ ମାରିକି ପଳାଅ। My cousin said that her roommate had snored throughout the night is the correct answer. 4 number D କରିକି। ନେକ୍ସଟ 5 number, he said to her, may you succeed." ମୁଁ ତୁମ ପୁଣି ଏଗେନ୍ ସେମ୍ କ୍ୱେଶ୍ଚନ୍ ଆସିଲା, ତୁମେ ସକ୍ସିଡ୍ ହେଇପାର ବୋଲି ସେମ୍ କ୍ୱେଶ୍ଚନ୍ ଆସିଲା। ତ 5 ନମ୍ବର କ'ଣ ହେବ ପିଲାମାନେ? 5 number is the he wished her success. ସେ ୱିଶ୍ କଲେ, ପ୍ରେ କଲେ ନାହିଁ, ୱିଶ୍ କଲେ, ରାଇଟ୍। ନେକ୍ସଟ 6 number, he said to her, "Don't read so fast." ସେ ତାଙ୍କୁ କହିଲେ ତ don't read so fast ମାନେ ତୁମେ ବେଶୀ ବେଶୀ ସ୍ପିଡ଼ରେ ପଢ଼ ନାହିଁ ବୋଲି ସେ କହିଲେ। ତ ବେଶୀ ବେଶୀ ସ୍ପିଡ଼ରେ ପଢ଼ ନାହିଁ ବୋଲି କହିଲେ।
ଦେଖିବା କ'ଣ ଭୁଲ କରିଦେଲି କି ନା? ଠିକ୍ ଅଛି, okay. He requested her not to read so fast. He advice, advice କରିବନି ଯେ ଅର୍ଡ଼ର ଦେବ ବି ନାହିଁ, ଟୋଲ୍ଡ ହାର ବି ନାହିଁ, ରିକ୍ୱେଷ୍ଟ କରିବ ଯେ ଭାଇ ଟିକେ ସ୍ଲୋରେ ପଢ଼, ମୁଁ ଟିକେ ବୁଝିବି କି ନା। ଓ ସରି, କହିଛି, ଡାଇରେକ୍ଟଲି କହୁଛି ଯେ ତୁମେ ରିକ୍ୱେଷ୍ଟ କରିବନି ଟିକେ, don't read first ମାନେ ତାକୁ କହିବ। ହି ଟୋଲ୍ଡ ହାର ହେବ not to read so fast. ତାଙ୍କୁ ସେ କହିଲା, ଯେହେତୁ ଗୋଟେ ଅବଜେକ୍ଟ ଅଛି, ସେଟ୍ଟା କ'ଣ ହେବ? ଟୋଲ୍ଡ ହେଇଯିବ। Next, she said that it had happened 10 days before. 10 days ବିଫୋରଟା କ'ଣ ହୁଏ? ଏଗୋ ହୁଏ ସାର୍। ବିଫୋରଟା କ'ଣ ହୁଏ ନା ଏଗୋ ହୁଏ। ତ ଦୁଇଟା ଅପସନ୍ ଏଗୋ ଅଛି, ବିଫୋର କାଟ ଫାର୍ଷ୍ଟ, ଏଗୋ ଏଗୋ। ଏଠି ଦେଖ, ଏଠି ହାପେଣ୍ଡ ଅଛି, ଏଠି ହାପେଣ୍ଡ ଅଛି, ସୋ ଏଠି ବି ହାପେଣ୍ଡ ନେଲା, ତ ଏଠି ହାପେନ୍ସ କ'ଣ କାମ କର, ହଟାଅ। Option number B is the right answer. ତାପରେ ରହିଲା କ'ଣ? 8 number, he said to me, object ଅଛି, okay. Where is the project, where is the post office? କେଉଁଠି ପୋଷ୍ଟ ଅଫିସଟା ଅଛି? ତ 8 ନମ୍ବର ଭଲ ଭାବରେ ଦେଖ, ସେ ମୋତେ ପଚାରିଲା ନା, ହ୍ୱେର୍ କଥା ପଚାରିଲା, ତ ହ୍ୱେର୍ ନେବ ଡେଫିନେଟଲି, ହ୍ୱେର୍। ତାପରେ ପଚାରିଲା କ'ଣ? ଆସ୍କଡ କଥା ହେଲା, ୱାଣ୍ଟେଡ଼ ନୁହଁ, ଆସ୍କଡ ମି ହ୍ୱେର୍। ଏଠି ଦ୍ୟାଟ୍ କାହିଁକି ଲଗେଇଲ? ଖତମ କାହାନୀ। ତ ବାକି ରହିଲା କ'ଣ? ହ୍ୱେର୍। ଏଇଠି ଦେଖ, ଇଜ୍ ଅଛି, ତ ଡେଫିନେଟଲି ୱାଜ୍ ନେବ, ବଟ୍ ହ୍ୱେର୍ ଅଛି ଫାର୍ଷ୍ଟ ପିଲାମାନେ। ଏଇଟା ମୁଁ ମକ୍ ଟେଷ୍ଟରେ ଗୋଟେ ପିଲାଙ୍କୁ ଡାଉଟ୍ ଥିଲା, ସେଇଟା ବି ବୁଝେଇଥିଲି। ସେଇଠି ବି ଏଇଠି ଟିକେ ଡାଉଟ୍ଟା ରଖ। ଯଦି where the post office was, ଏଇଠି ଡଟ୍ ଅଛି ମାନେ ଫୁଲ୍ ଷ୍ଟପ୍ ଅଛି ମାନେ ଇଏ କରେକ୍ଟ ଅଛି। Where was the post office ମାନେ ଏଠି କ୍ୱେଶ୍ଚନ୍ ମାର୍କ ଡେଫିନେଟଲି ଆସିବା କଥା। ଯେହେତୁ ଏଠି କ୍ୱେଶ୍ଚନ୍ ମାର୍କ ଆସିନି, so this is wrong one. So ଏଇଠି answer is the correct answer. ତ ଆମେ ଯେହେତୁ ଏଠି କ୍ୱେଶ୍ଚନ୍ ମାର୍କ ଅଛି, ତ କ୍ୱେଶ୍ଚନ୍ ମାର୍କ ରଖିପାରିବାନି, ଏଟା ଫୁଲ୍ ଷ୍ଟପ୍ ନେବା। ତ ଏଇଟା ହେଉଛି ଆନ୍ସର୍। ଏଇଟା ଟିକେ କନସେପ୍ଟ ତୁମକୁ ଘାଣ୍ଟିଛି। 8 number. 9 number, he said that those oranges were stale. ବାସି ଯାଇଛି ସେଇଗୁଡ଼ାକ। ଷ୍ଟେଲ୍ ମାନେ କ'ଣ? ବାସି। He said, he mention, he told. 9 number ଭଲ ଦେଖ, ହି ସେଡ୍, ସେ କହିଲେ, ରାଇଟ୍। ତାପରେ କ'ଣ କହୁଛି? These mangoes are sold. These, those ଥିଲେ କ'ଣ ପିଲାମାନେ? ଆମେ ସମସ୍ତେ ଜାଣିଛେ, ଦୋଜ୍ ଥିଲେ ସାର୍ these ହୁଏ। ତ ଦୋଜ୍ କାଟ, ହଟାଅ। ତ ଏଠି these answer ଖତମ 9 ନମ୍ବରରେ। 10 number, he said to me, I am ready. ମୁଁ ରେଡ଼ି ଅଛି। ସେଡ୍ ଟୁ ମି ମାନେ କ'ଣ? ଟୋଲ୍ଡ ମି, ଟୁ ତ ହଟିଯିବ, ଟୋଲ୍ଡ ମି ହେଲା। ତ told me, that, that, that. I ଥିଲେ କ'ଣ ହେବ? ସବଜେକ୍ଟକୁ ନେବ, ହି ନେବ। ତ ଏଠି ହି, ତ ଅପସନ୍ ନମ୍ବର କେଉଁଟା ଆସିବ ନା 10 ନମ୍ବର। ଏଠି ହି ଅଛି, ଏଠି ଆଇ ଅଛି, ଏଠି ଆଇ ଅଛି। So option number B is the correct answer. They said, ସେ କହିଲେ, ଓକେ, ଦେନ୍ that ଲାଗିଲା। ୱିଟା କ'ଣ ହେବ? ୱିଟା କ'ଣ ହେବ? ତ ଦେକୁ ନେବ। ତ ୱିଟା କ'ଣ ହେବ? ଦେକୁ ନେବ। ସୋ ତ ଫର୍ଷ୍ଟ କିଏ ଦେଇ ନେଇଛି? No, something is we and they, no, sorry. ତ we ଅଛି, ତ ଏଗେନ୍ ଏଇଟା କ'ଣ ନା ଥାର୍ଡ଼ ପର୍ସନ୍। ଏଠି କୌଣସି ଚେଞ୍ଜ ହେବନି, ଏଠି ତ ଦେ ଦେଇଦେଇଛି, ସେଥିପାଇଁ ଏଇଟା କରେକ୍ଟ। ଡାଇରେକ୍ଟଲି ପଳେଇଲେ, ସନ୍ ଫର୍ମୁଲା ମନେ ରହିଲା। ତ ଏଇଟା ଅଛି, ଅଲରେଡ଼ି we ଅଛି, ସୋ ଏଠି we ହିଁ ନେବ। ତ ଆଉ କିଛି ଦରକାର ନାହିଁ, ଦେ ଗୁଡ଼ାକ ରଖି କାଟିକି ପଳାଅ, ସିଧା ଆନ୍ସର୍ କରିକି ଯାଅ। Next, Rahul said to me, we are mortal. We are mortal ତ ସବୁଠି ରହିବ। ଏଠି all are mortal, and ଏଗୁଡ଼ା ହଟାଅ। We are mortal, we are mortal. ଏଠି ଦେଖ, ସେଜ୍ ଅଛି, କାଟିଦିଅ। ସେଡ୍ ଟୁ ମି କରିକି 12 number, A is the correct answer. Next, John says, John କହିଲେ, I shall go there, ମୁଁ ସେଟାକୁ ଯିବି। ତ ଆଇଟା କ'ଣ ହେବ ପିଲାମାନେ? ଜନ୍କୁ କରିବ। ଜନ୍ କିଏ ନା ହି। ଜନ୍ କିଏ ନା ହି। ଓକେ, ତ ହି, ଆଇଟା ହଟାଅ। ତ ଏଠି ଦେଖ, ସାଲ୍ ଅଛି, ତ ଏଠି କ'ଣ ହେବ? ସାଲ୍ଟା ଥିଲେ କ'ଣ ହେବ? ଭଲ ଭଲ ମନେ ରଖ। ତ ସାଲ୍ ଅଛି ମାନେ ଏ ଡେଫିନେଟଲି will ନେବ। ତ John says that he will go there. ତ ୱେଣ୍ଟ, ୱେଣ୍ଟ ହଟାଅ, answer. Sahil said to Dipu, I was going to buy milk. Sahil told Dipu that he, okay, was going, was ଅଛି ପିଲାମାନେ। ତ ୱାଜ୍ଟା ଥିଲା ମାନେ କ'ଣ ହେବ? ୱାଜ୍ ଥିଲା ମାନେ ସାର୍ ହେବ, ୱାଜ୍ ଥିଲା ମାନେ ଏଠି ING ଅଛି ମାନେ, ତ ଏଠି କ'ଣ ଚେଞ୍ଜ ହେବ ପିଲାମାନେ? ୱାଜ୍ ଆଣ୍ଡ ING ଥିଲେ ଏଠି କ'ଣ ହୁଏ? ହାଡ୍ ସହିତ ବିନ୍ ଲାଗେ। ତ ହାଡ୍ ସହିତ ବିନ୍ କେଉଁଠି ଅଛି ଦେଖ, ହାଡ୍ ସହିତ ବିନ୍ କେଉଁଠି ଲାଗେ? ତ ହାଡ୍ ସହିତ ବିନ୍ କେଉଁଠି ଅଛି ସାର୍? ଏଇଠି ଗୋଟେ ଅପସନ୍ ଅଛି। ତ option number C is the correct answer, 14 number C. She said you were missing from the picnic. ସେ ମୋତେ କହିଲେ କି ତୁମେ ପିକନିକ୍ରୁ ମିସିଂ ଅଛ। ତ she told me that, okay, Utah କ'ଣ ହେଲା? ତ I, okay, ତ ଆଇ ଆସିଲା। ତ ନେକ୍ସଟ ଏଠି ୱେର୍ ମିସିଂ ଅଛି, ତ ୱେର୍ ମିସିଂ ମାନେ had been missing, right? So 15 number had been missing, ING form ରହିବ। ତ।
ତ ଆଉ କେଉଁଠି ନାହିଁ। ଏଠି ହାଜ୍ ବିନ୍ ଅଛି, ଏଠି ହାଡ୍ ବିନ୍ ମିସ୍ଡ ଅଛି। So option number A is the correct answer. 16 number, Rita said Shivani, "You have to go to school." Rita ଶିବାନୀକୁ କହିଲା, କ'ଣ ବୋଲି କହିଲା ନା ମାନେ ତୁମେ ସ୍କୁଲ ଯିବା ଦରକାର। ତ ୟୁଟା କ'ଣ ନା ରୀତା କଥା କହିଲା। ରୀତାଟା କିଏ? ଲେଡ଼ିଜ୍। ଲେଡ଼ିଜ୍ କଥା, ଲେଡ଼ିଜ୍, ସରି, ୟୁଟା କ'ଣ? ଶିବାନୀକୁ କହିଲା। ଶିବାନୀ କ'ଣ? ସିଏ ladies. Shivani is the C ହେଲା। ତାପରେ କହୁଛି ହାଭ୍ ଅଛି। ତ ହାଭ୍ ଥିଲେ କ'ଣ ହୁଏ ପିଲାମାନେ? ତ ଏଠି ହାର୍ଡ଼ ହେଇଯାଏ। ହାଭ୍ ଥିଲେ ହାର୍ଡ଼ ହେଇଯାଏ, ରାଇଟ୍? ତ ଏଠି ହାର୍ଡ଼ କେଉଁଠି ଅଛି? ହାଭ୍ ଅଛି, ହାଜ୍ ଅଛି, ଏ ହାଭ୍ ଅଛି, କାଟିଦିଅ। Had is the correct answer. Direct ଟେନ୍ସର form change ହେଉଛି। ହି ତାପରେ ନେକ୍ସଟ ହେଉଛି he said to me again, he said to me, "I had to finish this fast." Okay, he told me that, he told me that. I ଅଛି ତ ଡାଇରେକ୍ଟଲି କ'ଣ ନେବ? ହି ନେବ। ତ ହି ନେଲା। ହାର୍ଡ଼ ଅଛି, ତ ହାର୍ଡ଼ ଥିଲେ କ'ଣ ହୁଏ ପିଲାମାନେ? ଡେଫିନେଟଲି ଏଇଟା ସମସ୍ତେ ଜାଣିଥିବେ, ହାର୍ଡ଼ ଥିଲେ କ'ଣ ହୁଏ? ତ ହାର୍ଡ଼ ଥିଲା ମାନେ ପିଲାମାନେ ଇଏ ଆପଣମାନଙ୍କର ହାର୍ଡ଼ ନେବ। ତ ହାର୍ଡ଼ ସହିତ ହାର୍ଡ଼ ଟୁ ନେବ। ତ ହାର୍ଡ଼, ଇଏ ହାର୍ଡ଼ ନେଲା। ତ ହାର୍ଡ଼ ଥିଲା ମାନେ ଡେଫିନେଟଲି ସିଏ ଏଗେନ୍ ହାର୍ଡ଼ ନିଏ। ତ ହାର୍ଡ଼ ଟୁ ଫିନିଶ୍। ତ ଏଠି ଆଉ ହାଭ୍ ନେବନି, ହାଜ୍ ନେବନି, ଇଏ ନେବନି, right? 18 number, she said to me, "I could reach there easily." ମୁଁ ସେଟାକୁ ଆରାମରେ ଯାଇପାରିବି। ତ 18 ନମ୍ବର କ'ଣ ହେବ ଦେଖ ଭଲ ଭାବରେ। 18 ନମ୍ବର ହେଉଛି ମୁଁ ସେଠାକୁ ଯାଇପାରିବି। ତ କୁଡ୍ ଅଛି ଅଲରେଡ଼ି। ତ କୁଡ୍ ତ ଏଇଠି ବି ଅଛି, ଏଠି ବି ଅଛି। ସାର୍, ଏଠି ହେବନି, ଏଠି ହଟେଇ ଦେଇଛି ସିଏ। ତ କୁଡ୍ ଅଛି, have, could ସହିତ କ'ଣ ଲାଗିବ ପିଲାମାନେ? ଡେଫିନେଟଲି ଆମର ଟେନ୍ସ ୱାନ୍ ଲାଗେ, ତ ଭର୍ବ ଫର୍ମ ଲାଗେ, ଭର୍ବ ଫର୍ମ ୱାନ୍। ତ ଦେଖିବା 18 number, reach there easily, have reach there easily. ଏଠି have କଥା କହିନି ପିଲାମାନେ। She could reach there easily is the correct answer. 19, he said honesty is the best policy. Honesty is the best policy କରିକି ପଳାଅ, ବାକି ରଙ୍ଗ, ଖତମ। 19 number A. 20 number, last question for today. She said, "Madam, I have done homework." ସେ ମୋତେ କହିଲେ କି ମୁଁ ସେ ମ୍ୟାଡ଼ାମ୍ କ'ଣ ରେସ୍ପେକ୍ଟଫୁଲି କଥା କହିବେ, ରେସ୍ପେକ୍ଟଫୁଲି that, okay, that ଆଇଟା କ'ଣ ହେବ ନା ସିକୁ ନେବ। ସି ଆସିଲା, ଓକେ। ଏଠି ହାର ଅଛି, କ୍ୟାନସେଲ୍ କରିଦିଅ। ଦେଖ, ଏଠି ରହିଛି ହାଭ୍ ରହିଛି। ତ ହାଭ୍ଟା କ'ଣ ହେବ ନା ହାର୍ଡ଼ ହେବ। ହାର୍ଡ଼ ସହିତ କ'ଣ ଲାଗେ ନା V3। ତ ଭଲସେ ଦେଖ, 20 ନମ୍ବର, 20 ନମ୍ବର କ'ଣ ହେବ ଦେଖ। ହାର୍ଡ଼ ସହିତ V3 ଲାଗିଛି, ତ ହାର୍ଡ଼ ସହିତ ଡନ୍ ଅନଲି ଲାଗିବ, ବିନ୍ ଲାଗିବ ନାହିଁ। Homework is the correct answer. 20 number C. ଭଲ ଭାବରେ ମନେ ରଖ, ଓଡ଼ିଶା ଜୋଗ୍ରାଫିର ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ରହିଛି, ମୁଁ ସେଟା ପ୍ରିପାରେସନ୍ କରୁଛି, ଟିକେ ଟାଇମ୍ ଲାଗିବ। Don't worry about it. ମୁଁ ସେଇଟା ମାରାଥନ୍ କ୍ଲାସ୍ରେ କମ୍ପ୍ଲିଟ୍ କରିଦେବି। ଆପଣମାନଙ୍କର ଯାହା ବି ଦରକାର ଅଛି, ମୁଁ ସେଇଟା ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବେନି। ତା ପୂର୍ବରୁ କହି ରଖେ ୱାନ୍ ସେକେଣ୍ଡ, ଭଲ ଭାବରେ ପିଲାମାନେ ଗୋଟିଏ ଜିନିଷ ମନେ ରଖ କି ଏଇ ଯେଉଁ ଆପଣମାନଙ୍କର ମକ୍ ଟେଷ୍ଟ ରହିଲା, ମକ୍ ଟେଷ୍ଟ ଆଜି ପାଇଁ ଓନ୍ଲି ₹50 ଅଛି। ଯେଉଁ ପିଲାମାନେ ଚାହୁଁଛନ୍ତି ସେ ବାଏ କରିପାରିବେ, କାହାକୁ ଫୋର୍ସ ନାହିଁ। ତ ଡେଫିନେଟଲି ଏଇଟା ବାଏ କରିକି ଆପଣମାନଙ୍କ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ଟା ଜାରି ରଖିପାରିବେ। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିବେ 50 ଟଙ୍କା ପେଡ଼୍ କରିକି। ପାଞ୍ଚଟି mock test, 900 MCQ, right? Thank you everyone, thank you very much, thank you all, love you all. ତ ଡିଅର୍ ଓଡ଼ିଆ ଯେଉଁ ଅଛି ଆମର ଟେଲିଗ୍ରାମରେ ଜଏନ୍ କରନ୍ତୁ ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ତ thank you everyone, thank you very much.